ମାର୍ଚ୍ଚ 1ରୁ ଏସ୍ସିବି ନବକଳେବର। ମାର୍ଚ୍ଚ 1ରୁ କଟକ ଏସ୍ସିବି ମେଡିକାଲ ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି କଟକ ବଡ଼ ମେଡିକାଲ ଗସ୍ତ କରି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବଡ଼ ମେଡିକାଲର ପୁରୁଣା କ୍ୟାମ୍ପସର ସମ୍ପ୍ରସାରଣ କରି ବିଶ୍ୱସ୍ତରୀୟ ମେଡିକାଲ କରାଯିବ। ଏହାସହ ହାଡ଼ିଆପଠାରେ ନୂଆ ମେଡିକାଲ କମ୍ପ୍ଲେକ୍ସ କରାଯିବ। ମୁଖ୍ୟମନ୍ତ୍ରୀ ଏସବୁ ପ୍ରକଳ୍ପର ଅନୁଧ୍ୟାନ କରିବେ। ମେଡିକାଲ ନିକଟରେ ଥିବା ଅନ୍ୟ କିଛି ବିଭାଗର ଜମି ଉଚ୍ଛେଦ କରାଯିବ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର, 13 ଜଣ ଡାକ୍ତରଙ୍କ କ୍ୱାର୍ଟର ଭଙ୍ଗାଯିବ। ଅଧିଗ୍ରହଣରେ ପ୍ରାୟ 25 ଏକର ଜମି ସରକାରଙ୍କ ହାତକୁ ଆସିବା ଆକଳନ କରାଯାଉଛି। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସରିଲେ ମାର୍ଚ୍ଚ 1ରୁ ନିର୍ମାଣ କାମ ଆରମ୍ଭ ହେବ। ତାଳଦଣ୍ଡା କେନାଲ ବନ୍ଧରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା 3 ଲେନ୍ ହେବ। 3 ଲେନ୍ ସହ ଯାତାୟାତ ସୁବିଧା ପାଇଁ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ବଡ଼ି ଭୋରରୁ 5ଟି ସଚିବ ଭିକେ ପାଣ୍ଡିଆନ ବୁଲି ଯାଇଥିଲେ।